ସବୁ ପରିବାରର ମାସିକ ରୋଜଗାର ଅତି କମରେ ହେବ 20,000 ଟଙ୍କା। ଦୁର୍ନୀତିର ମୂଳୋତ୍ପାଟନ ହେବ, ବେକାରୀର ମୂଳୋତ୍ପାଟନ ହେବ, ଠକାମି ଯିବ, ପ୍ରଶାସନ ପହଞ୍ଚିବ ଲୋକଙ୍କ ଦୁଆର ମୁହଁରେ, ଆଉ ସରକାରଙ୍କର ସବୁ ମୁଖ୍ୟ ନିଷ୍ପତ୍ତିରେ ଲୋକମାନଙ୍କର ଭାଗିଦାରିତା ରହିବ। ତେଣୁକରି ଏଇ ଯେଉଁ ବର୍ତ୍ତମାନ ଆମେ ଅବସ୍ଥାରେ ଅଛନ୍ତି, ବାହାରକୁ ଗଲେ ଓଡ଼ିଆ ମୁଣ୍ଡ ତଳକୁ କରୁଛି ନା ଉପରକୁ କରୁଛି? 75 ବର୍ଷ ହେଲା ଓଡ଼ିଆ ମୁଣ୍ଡ ତଳକୁ କରି ଚାଲିଛି। 5ଟି ବର୍ଷରେ ଓଡ଼ିଆ ମୁଣ୍ଡ ଉପରକୁ କରି ଚାଲିବ ନା ନାହିଁ? ଏସବୁ ହେଲେ ଜଗନ୍ନାଥଙ୍କର ମାନ ରହିବ ନା ନାହିଁ? ସାଧବ ପୁଅ ଖୁସି ହେବେ ନା ନାହିଁ? ପାଇକ ପୁଅ ଖୁସି ହେବେ ନା ନାହିଁ? ଓଡ଼ିଆ ଏହାକୁ ବିଚାର କର। ଓଡ଼ିଆ ପୁଅ ମୁଁ ଗରିବରେ ବଢ଼ିଛି, ଚାହେଁ ଆଉ କୋଉ ଓଡ଼ିଆ ପୁଅର ଭବିଷ୍ୟତ ଅନ୍ଧକାର ହଉ ଗରିବ ପାଇଁ। ସେଇଥିପାଇଁ ଏ ତପର ନେଇ, ଏ ସାଧନା ନେଇ 7 ବର୍ଷ ଚାକିରି ଥରେ ଛାଡ଼ି ଦେଇକି ପଳେଇ ଆସିଛି। ବୁଲୁଛି 16 ବର୍ଷ ହେଲା ଓଡ଼ିଶାରେ। ଏବଂ ଏଥର ନିଶ୍ଚୟ ଓଡ଼ିଶାର ଭାଇ ଭଉଣୀମାନେ ଥରେ ଆମକୁ ତାଙ୍କ ସେବା କରିବାକୁ ସୁଯୋଗ ଦେବେ। ଆଉ 5ଟି ବର୍ଷରେ ଓଡ଼ିଶା ଭାରତରେ ନୁହେଁ, ବିଶ୍ୱରେ ଇତିହାସ ରଚିବ।